ଆଜି ଏହି ଶୁଭ ଅବସରରେ ଆମ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ମାଲକାନଗିରି ଜିଲ୍ଲାବାସୀ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଯେ ଆମ ଏ ଜିଲ୍ଲା ପାଇଁ ଆଜି ୬ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଉପହାର ଦେଇଛନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଯେ ଆଜି ମହତ୍ଵ ଏ ୬ଟି ପ୍ରକଳ୍ପ ଉଦ୍ଘାଟନ କରି ଏ ଜିଲ୍ଲାକୁ ଏତେ ସୁନ୍ଦରମୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ଆମ ଏ ଜିଲ୍ଲାବାସୀଙ୍କ ପାଇଁ ବହୁତ ବହୁତ ଉପକୃତ ହେବୁ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇ ୬ ଗୋଟି ପ୍ରକଳ୍ପ ଆମମାନଙ୍କୁ ଆଶୀର୍ବାଦ କରିଥିବାରୁ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ ବୋଲି ଆମର ଆଶା ଓ ଦୃଢ଼ ବିଶ୍ୱାସ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାଲକାନଗିରି ଜିଲ୍ଲାରେ ୬ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସେ ଟୋଟାଲ ପ୍ରକଳ୍ପର ମୋଟ କଷ୍ଟ ଆରାଉଣ୍ଡ 25 କ୍ରୋର୍ସ ଅଛି। ସେଠି ଆମର ଅନ୍ବେଷା ଅନ୍ତର୍ଗତ ଆମର 1200 ସିଟର ହଷ୍ଟେଲ ଅଛି for both boys and girls। ଗୋଟେ ଅବଜରଭେସନ୍ ଆଣ୍ଡ ସ୍ପେଶାଲ ହୋମ୍ ଅଛି। ଆମର ଦୁଇଟା ହାଇ ଲେଭେଲ୍ ବ୍ରିଜ୍ ଅଛି, ଯାହାର ଟୋଟାଲ କଷ୍ଟ ପାଖାପାଖି 9 କ୍ରୋର୍ସ ଅଛି। और ଆମର ଟ୍ରାଇ ଜଙ୍କସନ୍ ମୋଟୁରେ ଗୋଟେ ଇଣ୍ଟରଷ୍ଟେଟ୍ ବସ୍ ଷ୍ଟାଣ୍ଡ ହେଇଛି, ଯାହାର ନାଁ ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡ ରଖାଯାଇଛି। और ତା ଛଡ଼ା ଲାଷ୍ଟଲି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଗୋଟେ ଜୁଡ଼ୋ ଏକାଡେମୀ ପାଇଁ ସ୍ପୋର୍ଟସ୍ ହଷ୍ଟେଲ ହେଇଛି। और ସେ ସବୁ ପ୍ରକଳ୍ପର ଆଜି ସବୁ ଉଦ୍ଘାଟନ ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କଲୁ। ଧନ୍ୟବାଦ।